ନମସ୍କାର ବନ୍ଧୁମାନେ। କ'ଣ ଆପଣଙ୍କ ଜୀବନରେ ଚାରି ଦିଗରୁ ପଇସା ଆସିବା ବନ୍ଦ ହୋଇଯାଇଛି? ଆପଣଙ୍କର ବ୍ୟାପାର ଠିକ୍ ଚାଲୁନାହିଁ, ଆପଣଙ୍କ ଭଲ ଚାକିରିଟିଏ ପ୍ରାପ୍ତ ହେଉନାହିଁ, ଆପଣ ଆପଣଙ୍କର ଜୀବନରେ ବହୁତ ସମସ୍ୟା ଓ କଷ୍ଟରେ ଅଛନ୍ତି, ଆପଣଙ୍କର ଶରୀର ସର୍ବଦା ଖରାପ ରହୁଛି, ତେବେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଲବଙ୍ଗର ସେହି ସବୁ ଉପାୟ ବିଷୟରେ ବତାଇବାକୁ ଯାଉଛୁ, ଯାହା ବହୁତ ହିଁ ସରଳ ଓ ଚମତ୍କାରୀ ଉପାୟ ଅଟେ। ଏହି ଉପାୟକୁ ଯଦି ଶନିବାର ଦିନ 2ରୁ 4 ମିନିଟ୍ ବାହାର କରି କରିଦିଅନ୍ତି, ତ ମାନି ଚାଲନ୍ତୁ, ଆପଣଙ୍କୁ ଜୀବନରେ ଖୁସିର ଆଗମନ ହେବ। ଆପଣଙ୍କର ଜୀବନରେ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆମର ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲବଙ୍ଗକୁ ବହୁତ ହିଁ ଉତ୍ତମ ମନାଯାଇଥାଏ। କୁହାଯାଏ, ଯଦି ଲବଙ୍ଗ ଉପାୟ ସଠିକ୍ ଦିନରେ ସଠିକ୍ ଉପାୟରେ କରିଲେ, ତ ଏହା କେବେ ବି ବ୍ୟର୍ଥ ଯାଇନଥାଏ। ଲବଙ୍ଗକୁ ବହୁତ ପୂଜା ପାଠରେ ମଧ୍ୟ ବ୍ୟବହାର କରାଯାଏ। ଯଦି ଲବଙ୍ଗକୁ ପୂଜା ପାଠରେ ବ୍ୟବହାର ନ କରିବା, ତେବେ ସେହି ପୂଜା ପାଠ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ଲବଙ୍ଗ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଲବଙ୍ଗକୁ ବହୁତ ଚମତ୍କାରୀ ମନାଯାଇଥାଏ। କୁହାଯାଏ, ଲବଙ୍ଗ ଏହି ଉପାୟ ସେହି ବ୍ୟକ୍ତିର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେଇଥାଏ। ଲବଙ୍ଗର ଉପାୟ ବହୁତ ହିଁ ସରଳ ଅଟେ, କିନ୍ତୁ ଏହାର ସର୍ତ୍ତ ଏହା ଅଟେ ଯେ ଏହାକୁ ସଠିକ୍ ମୁହୂର୍ତ୍ତରେ ପ୍ରୟୋଗ କରିବାକୁ ପଡ଼ିଥାଏ। ଆପଣଙ୍କର ଜୀବନରେ ଯେତେ ବି ସମସ୍ୟା ଥାଉ, କଷ୍ଟ ଥାଉ, ସମସ୍ତ ପ୍ରକାର ଦୁଃଖରୁ ଆପଣଙ୍କୁ ମୁକ୍ତି ଦେଇଥାଏ ଏବଂ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଭରି ଦେଇଥାଏ। ଲବଙ୍ଗର ସେହି ଉପାୟ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁ ଉପାୟ ଧର୍ମଶାସ୍ତ୍ର, ତନ୍ତ୍ରଶାସ୍ତ୍ର ଏବଂ କେତେ ପ୍ରକାର ଶାସ୍ତ୍ରରେ ଲେଖାଯାଇଛି। ଏବଂ ଆପଣ ବିଶ୍ୱାସ କରନ୍ତୁ, ଏହି ଉପାୟ ବହୁତ ହିଁ ସହଜ ଉପାୟ ଅଟେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ କେବେ ବି ଦୁଃଖ ଥାଉ, ତାହା ସାଙ୍ଗେ ସାଙ୍ଗେ ଦୂର ହୋଇଯାଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ତ ଲବଙ୍ଗର ସେହି ଉପାୟ କରିଦିଅନ୍ତୁ, ଯାହା ଆମର ଧର୍ମଶାସ୍ତ୍ରରେ ଲେଖାଯାଇଛି। ଚାରି ଦିଗରୁ ଆପଣଙ୍କ ପାଖକୁ ଧନ ମାଡ଼ି ଆସିବ। ଆପଣ ଚାକିରିର ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଚାକିରି ମିଳୁନି, ଅବଶ୍ୟ ହିଁ ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହି ପ୍ରକାର ଆପଣଙ୍କର ବନ୍ଦ ହୋଇଥିବା ବ୍ୟାପାର ବି ଚାଲୁ ହୋଇଯିବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଥିବ, ଲବଙ୍ଗର ଏହି ଉପାୟ କରିବା ଦ୍ୱାରା ତାହା ପୂର୍ଣ୍ଣ ହୋଇଯିବ। ଆପଣ ଏହି ଉପାୟକୁ ଶନିବାର ଦିନ 2ରୁ 4 ମିନିଟ୍ କରିବାର ଅଛି ଏବଂ ମାନି ଚାଲନ୍ତୁ, ଭଗବାନ ମହାଶନି ରାଜାଙ୍କର ଆଶୀର୍ବାଦର ଆପଣଙ୍କର ଯାହା ବି ମନସ୍କାମନା ଥିବ, ତାହା ପୂର୍ଣ୍ଣ ହୋଇପାରିବ ଏବଂ ଶନିଦେବଙ୍କର ସେହି କୃପା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଶନିଦେବଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ବନି ରହୁ, ତ ପୁରା ସଚ୍ଚା ମନରେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶନିଦେବ। ବନ୍ଧୁମାନେ, ଗୋଟିଏ କଥା ଧ୍ୟାନ ଦେବେ, ଏହି ଯେଉଁ ଲବଙ୍ଗର ଉପାୟ ଆମେ କହିବାକୁ ଯାଉଛୁ, ଏହା ବହୁତ ହିଁ ଚମତ୍କାରୀ ଉପାୟ ଅଟେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଲବଙ୍ଗର ଉପାୟ ଯଦି ଆପଣ ଭୁଲ ତରିକାରେ ପ୍ରୟୋଗ କରନ୍ତି, ଏହା କୁପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କାହିଁକିନା ଶାସ୍ତ୍ରରେ ଗୋଟେ କଥା ସଫା ସଫା କୁହାଯାଇଛି କି ଲବଙ୍ଗର ଉପାୟ ବହୁତ ବୁଝି ବିଚାରି କରିବା ଉଚିତ, କାହିଁକିନା ଏହାର ଲାଭ ଆପଣଙ୍କୁ ତୁରନ୍ତ ମିଳିଯାଇଥାଏ। କିନ୍ତୁ ଲବଙ୍ଗର ଉପାୟ ଭୁଲ ସମୟରେ କରିବା ଦ୍ୱାରା ଏହାର କୁପ୍ରଭାବ ଆପଣଙ୍କୁ ଦେଖିବାକୁ ପଡ଼ିଥାଏ। ବନ୍ଧୁମାନେ, ସବୁଠାରୁ ପ୍ରଥମ ଉପାୟ ହେଉଛି ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ। ଆପଣ ବି ଜାଣିଛନ୍ତି କି ଆଜିକାଲିର ସମାଜରେ ଏପରି ଏକ ସମାଜ ଅଟେ, କାହାର ନା କାହାର ଶତ୍ରୁ ତ ନିଶ୍ଚିତ ଥିବେ ଏବଂ ସେ ସର୍ବଦା ଆପଣଙ୍କର କ୍ଷତି କରିବାକୁ ଚାହୁଁଥିବେ। ଏଥିରେ ଆପଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଏହା କରିବାର ଅଛି କି ଲଗାତାର 5ଟି ଶନିବାର କୌଣସି ଶନି ମନ୍ଦିରକୁ ଯାଆନ୍ତୁ। ଶନିଙ୍କର ମନ୍ଦିର ଯିବା ପରେ ଆପଣ ସେଠାରେ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ସେଥିରେ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। ଏମିତି ଯଦି ଆପଣ 5ଟି ଶନିବାର କରିଦିଅନ୍ତି, ତ ମାନିକି ଚାଲନ୍ତୁ, ଶନିଦେବ ସେହି କୃପା ଆପଣଙ୍କର ଉପରେ ପ୍ରାପ୍ତି କରିବେ। ଯେଉଁ ବି ଶତ୍ରୁ ଆପଣଙ୍କ ପଛରେ ପଡ଼ିଥିବେ, ତାହାର ବିନାଶ ହୋଇଯିବ। ସେ ଆପଣଙ୍କର କିଛି ବି କ୍ଷତି କରିବେ ନାହିଁ। ଯେଉଁ ବ୍ୟକ୍ତିଙ୍କୁ ଶନି ମହାରାଜଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ସେହି ବ୍ୟକ୍ତିର ଯେତେ ବି ଶତ୍ରୁ ଥାଆନ୍ତୁ ନା କାହିଁକି, ସେମାନେ ତାହାର କିଛି ବି କ୍ଷତି କରିପାରନ୍ତି ନାହିଁ। ଦ୍ୱିତୀୟ ଉପାୟ ହେଉଛି ଘରୁ ନକାରାତ୍ମକ ଶକ୍ତି ବାହାର କରିବାର ମହା ଉପାୟ। ଯଦି ଆପଣ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଅଛି, କଳା ଯାଦୁର ପ୍ରଭାବ ରହିଅଛି, ଯେଉଁ ବ୍ୟକ୍ତି ଗୁଣିଗାରେଡ଼ି କରିଅଛି ଏବଂ ଆପଣଙ୍କର ଘରର ଉନ୍ନତି ହୋଇପାରୁନାହିଁ ଏବଂ ଆପଣ ବହୁତ ଚିନ୍ତାରେ ଅଛନ୍ତି, ଆପଣ ଚାହୁଁଛନ୍ତି ସେହି ପ୍ରକାର ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିଯାଉ, ତ ଆପଣ କୌଣସି ପଣ୍ଡିତ ପାଖକୁ ଯିବା କୌଣସି ଆବଶ୍ୟକତା ନାହିଁ। ଏହି ଉପାୟ ଆପଣ କରିଦିଅନ୍ତୁ, ଆପଣଙ୍କୁ ସମସ୍ତ ଚିନ୍ତାରୁ ମୁକ୍ତି ମିଳିଯିବ। ଏହି ଉପାୟ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ କରିବାର ଅଛି। ଆପଣ ଗୋଟିଏ ପିତ୍ତଳର ପାତ୍ର ନିଅନ୍ତୁ କିମ୍ବା ଗୋଟିଏ ମାଟିର ପାତ୍ର ନିଅନ୍ତୁ, କିନ୍ତୁ ଲୁହାର ପାତ୍ର କେବେ ବି ନେବେ ନାହିଁ। ଏବେ ଆପଣ 11ଟି ଲବଙ୍ଗ, 5ଟି କର୍ପୂର, 2ଟି ଗୁଜୁରାତି ଜଳେଇ ଦିଅନ୍ତୁ ଏବଂ ତାହାର ଧୂଆଁ ଘରର ସବୁଆଡ଼େ ବୁଲାଇ ଆଣନ୍ତୁ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଜଳିଯିବ, ଏହାର ବାଉଁଶକୁ କୌଣସି ଏକ ଡବାରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ଏହି ବାଉଁଶକୁ ଏକ ଲୋଟା ଜଳରେ ମିଶାଇ ଏହାର ଛିଟା ଘରର ମୁଖ୍ୟ ଦ୍ୱାରରେ ପକାଇ ଦିଅନ୍ତୁ। ଯଦି ଆପଣଙ୍କ ଏହିପରି କରିବେ, ତ ଆପଣଙ୍କ ଘରରେ ଯେତେ ବି ନକାରାତ୍ମକ ଶକ୍ତି ଥିବ, ତାହା ତୁରନ୍ତ ଦୂର ହୋଇଯିବ ଏବଂ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଘରର ଉନ୍ନତି ହେବ। ତ ବନ୍ଧୁମାନେ, ଏହା ଥିଲା ଲବଙ୍ଗର ଉପାୟ। ଯଦି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦେବେ ଏବଂ ପ୍ରଥମ କରି ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।